ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଭାରତ ଇତିହାସରେ ଏକ କଳା ଦିନ। ପୁଲୱାମା ଆତଙ୍କବାଦୀ ଆକ୍ରମଣର 2 ବର୍ଷ ପୂରିଯାଇଛି, ଯେତେବେଳେ ଜାମ୍ମୁ କାଶ୍ମୀରର ସବୁଠାରୁ ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ 40 ଜଣ ଭାରତୀୟ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। ଆତ୍ମଘାତୀ ବିସ୍ଫୋରଣକାରୀ ଆଇଇଡି ଭାରସାମ୍ୟ ହରାଇ କନଭେନରେ ପଶିଯିବା ପରେ ଏହା ଘଟିଥିଲା। ଏହି କନଭେନରେ 78ଟି ବସ୍ ଥିଲା, ଯେଉଁଥିରେ ପ୍ରାୟ 2500 କର୍ମଚାରୀ ଜାମ୍ମୁରୁ ଶ୍ରୀନଗର ଯାଉଥିଲେ। ରାତ୍ରି ପ୍ରାୟ 3ଟା 15 ବେଳେ ଅବାଣ୍ଟିପୋରା ନିକଟରେ ହୋଇଥିବା ଏହି ଆକ୍ରମଣରେ 40 ଜଣ ସିଆରପିଏଫ୍ ଯବାନଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିଲେ। ଏହି ବୀରମାନଙ୍କ ବଳିଦାନ ସ୍ମୃତିରେ 14 ଫେବୃଆରୀ 2021 ରବିବାର ଦିନ ସମସ୍ତେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ପାଞ୍ଚଟି ଦୀପ ଜାଳିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆମ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଏତିକି ଅନୁରୋଧ କରୁଛୁ ଯେ ଏହି ଦିନରେ ଆପଣମାନେ ଭ୍ୟାଲେଣ୍ଟାଇନ୍ସ ଡେକୁ ପାଳନ ନକରି ଶହୀଦ ସିଆରପିଏଫ୍ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ ଏବଂ କୁହନ୍ତୁ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। Bureau report, star Odisha news.